ଓଁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁମନ୍ତ ମହାପ୍ରଭୁଙ୍କ ପଦାବ୍ଜରେ ଭକ୍ତିପୂତ ପ୍ରଣାମ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ କରୁଅଛି। ଶ୍ରୀମଦ୍ ଭାଗବତର ଭାବ ଗରେ ଗତି ବା ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। ତେଣୁ ଆମେ ଯେଉଁ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ, ପ୍ରଭୁ ତ୍ରିବେଣୀ ସ୍ୱରୂପରେ ରହୁଛନ୍ତି। ସିଏ ହେଉଛନ୍ତି ସେଇ ବଙ୍କୁନାର ପିଣ୍ଡ ତତ୍ତ୍ୱ, ବାହ୍ୟ ତତ୍ତ୍ୱରେ ସିଏ ହେଉଛନ୍ତି ବରୁଣ, ସେଇ ଭଗବାନ ହେଉଛନ୍ତି ବର୍ଣ୍ଣି, ସିଏ ହେଉଛନ୍ତି ବାୟୁ ବରୁଣ। ତେଣୁ ସେଇ ଯେଉଁ ବ୍ରହ୍ମ ଶବ୍ଦଟି ଆମେ ମଧ୍ୟ ଶୁଣିଲେ, ବ୍ରହ୍ମ ପରିବର୍ତ୍ତନ କରାଗଲା, ବ୍ରହ୍ମଙ୍କର ମୁକ୍ତି ଯେ ମୃତ୍ୟୁ ନାହିଁ। ଆମେ ଭାବୁଛେ କଣ ଯେ ପ୍ରାଣ ପ୍ରତିଷ୍ଠା କଲେ ଯେମିତି ମୂର୍ତ୍ତିରେ, ସେଇଭଳିଆ ବ୍ରହ୍ମଙ୍କର ମଧ୍ୟ ପ୍ରାଣ ଥାଏ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ବା ତାଙ୍କର ଲୀଳା ଶେଷ ହେଲା, ଦ୍ୱାପର ଯୁଗର ଲୀଳା, ତାଙ୍କୁ ଆମର ଶାସ୍ତ୍ର ଅନୁଯାୟୀ କହୁଛନ୍ତି କଣ ନା, ପ୍ରଭୁଙ୍କୁ ଯେତେବେଳେ ଆଜି ପାଣ୍ଡବମାନେ ଦାହ କରୁଛନ୍ତି, ସବୁ ଗଲା ନାଭି କମଳଟି ରହିଲା। ବ୍ରହ୍ମ ତାଙ୍କୁ କଣ କଲେ ନା, ସେ ବ୍ରହ୍ମକୁ ଆଜି ସମୁଦ୍ରରେ ଯେତେବେଳେ ଭସେଇ ଦେଲେ, ସେଇ ବ୍ରହ୍ମ ଆଜି କଣ ନା ଭାସି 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 ଯାଇ ଲାଗିଲା କୋଉଠି ନା ବାଙ୍କିରେ, ବାଙ୍କି ମୁହାଣରେ। କେଉଁ କୋଉ ରୂପରେ ନା ଦାରୁ ରୂପରେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଲା, ସ୍ୱପ୍ନାଦେଶ ହେଲା, ମୁଁ ଏଇଠି ଲାଗୁଛି, ମତେ ନେଇଯା। ଦେଖନ୍ତୁ, ବ୍ରହ୍ମ ସମସ୍ତଙ୍କ ଭିତରେ ଆମର ବ୍ରହ୍ମ ଆଜି ବିରାଜମାନ କରିଛନ୍ତି। କିନ୍ତୁ ଜୀବାତ୍ମା ଯେହେତୁ ଆମେ ରହୁଛେ, ଜୀବାତ୍ମାର ଚାଲିଗଲା ପରେ ତେଣୁ ବ୍ରହ୍ମ ବା ପରମାତ୍ମା ମଧ୍ୟ ଚାଲିଯାଆନ୍ତି, ଶରୀର ଶବ ହେଇଯାଏ। କିନ୍ତୁ ବ୍ରହ୍ମ ଯିଏ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ସେ ବ୍ରହ୍ମଙ୍କର ସ୍ୱରୂପରେ ଥାଏ। ଦେଖନ୍ତୁ, ଛୋଟିଏ କଥାଟି, ଥରେ ସତ୍ସଙ୍ଗ ଚାଲିଥାଏ। ଆଜି ଗୁରୁଦେବ କହୁଛନ୍ତି, ଶିଷ୍ୟମାନେ ବସିଛନ୍ତି, ଭଗବାନଙ୍କର ସ୍ୱରୂପ, ବ୍ରହ୍ମଙ୍କର ସ୍ୱରୂପ, ଯେ ବ୍ରହ୍ମ ହଉଛନ୍ତି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ବ୍ରହ୍ମ ହଉଛନ୍ତି ଏକ, ସିଏ କେବେ ଦ୍ୱିତୀୟ ହୁଅନ୍ତି ନାହିଁ। ତେଣୁ ସେ କଣ କରୁଛନ୍ତି ନା, ଯେତେବେଳେ ଏଇ ବ୍ରହ୍ମ କଥା ବୁଝାଉଛନ୍ତି ଗୁରୁଦେବ ସାନ୍ଧ୍ୟ ସତ୍ସଙ୍ଗରେ, ବ୍ରହ୍ମଙ୍କର ସ୍ୱରୂପ ସେ ଆକାର ନାହିଁ, ସେ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହବ ନାହିଁ, ଇଏ ହଉଛନ୍ତି ବ୍ରହ୍ମଙ୍କର ସ୍ୱରୂପ। ଗୋଟିଏ ଶିଷ୍ୟ ଛିଡ଼ା ହେଇଗଲା, କହିଲା, ଗୁରୁଦେବ, ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣ ମତେ ସେଇ ଯୋଉ ବ୍ରହ୍ମ କଥା କହୁଛନ୍ତି, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ହାତ ଯୋଡ଼ିଦେଲା, ଅମୃତ।
କହି ତସିବେ ପ୍ରାଣୀ ମନ କଥାଟି ସେ ଆଜି ସବୁ ଭକ୍ତମାନେ ବସିଛନ୍ତି, ଶିଷ୍ୟମାନେ ବସିଛନ୍ତି। ଏହି ସମୟରେ ହାତ ଯୋଡ଼ି କହୁଛନ୍ତି, ହେ ଗୁରୁଦେବ, ବ୍ରହ୍ମଙ୍କୁ ଦେଖିବା ପାଇଁ କିପରି, ତାଙ୍କର ସ୍ୱରୂପ କେମିତି? ତେଣୁ ଯେତେବେଳେ ଏ କଥା ପ୍ରଶ୍ନ କରୁଛନ୍ତି, ଆଜି ଗୁରୁଦେବ କଣ କରୁଛନ୍ତି ନା ଆଶ୍ରମରେ ବସିଛନ୍ତି, ଅନ୍ୟ ଭକ୍ତମାନେ ବହୁ ଅଗଣିତ ଭକ୍ତ ବସିଛନ୍ତି, ଗୁରୁଦେବ ନିରୁତ୍ତର ରହିଲେ। କହିଲେ, ଗୁରୁଦେବ, ଶିଷ୍ୟ ହାତ ଯୋଡ଼ି କହୁଛନ୍ତି, ଗୁରୁଦେବ, ଆପଣ ବ୍ରହ୍ମକୁ ଦେଖି ନାହାନ୍ତି, ଆପଣ ବ୍ରହ୍ମକୁ ସାକ୍ଷାତ କରିନାହାନ୍ତି, ଯଦି କରିଛନ୍ତି ମତେ ସେଇ ବ୍ରହ୍ମଙ୍କର ସ୍ୱରୂପ ଆଜି ବର୍ଣ୍ଣନା କରନ୍ତୁ। ଯେତେବେଳେ ଏ କଥା କହିଛନ୍ତି, ଗୁରୁଙ୍କ ଆଖିରୁ ଖାଲି ଧାର ଧାର ଲୁହ ବହି ଯାଉଛି। ତେଣୁ ଏଇ ଯୋଉ ବ୍ରହ୍ମଜ୍ଞାନ କାହା ପାଖରେ ପ୍ରକାଶ କରାଯାଏନି ବା ତା ଅବର୍ଣ୍ଣନୀୟ, ତା ବର୍ଣ୍ଣନା କରାଯାଇ ପାରିବ ନାହିଁ, ତାହା ମଧ୍ୟ ଆଇ ଚର୍ମ ବା ଚକ୍ଷୁରେ ଦେଖି ହେବ ନାହିଁ। ବ୍ରହ୍ମଙ୍କର ସ୍ୱରୂପ ଅନୁଭବ କରିହେବ, ଯୋଉଟା ଶ୍ରୀମଦ ଭାଗବତ କହନ୍ତି। କହିଲେ ଜୀବେର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଗୋବିନ୍ଦ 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 ରୁଚି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ରୁଚି ମକରନ୍ଦ।
ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୌର ହରି ହରି ବୋଲ। ଭଗବାନ ଆଜି ଉଦ୍ଧବ କଲେ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆମେମାନେ ଅନୁଭବ ଯେ ପ୍ରକୃତରେ କଣ କରୁଛି, କି କାମ କରୁଛେ, କୋଉଠିକି ଯିବା, ଅନୁଭବ। ତେଣୁ ଆଜି ଗୁରୁଦେବ କହୁଛନ୍ତି ବ୍ରହ୍ମଙ୍କର ସ୍ୱରୂପକୁ ବର୍ଣ୍ଣନା କରିହେବନି, ଅନୁଭବ କରିହେବ। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ପବନଟି ଆସିଲେ, ପବନ ଆମ ଦେହରେ ବାଜିଲା, ଆମେ ଅନୁଭବ କଲେ, ଦେଖିପାରୁଛେ ପବନଟା କୋଉଠି ହେଲା? ଦେଖିପାରିଲେ କି? ବାଜିଲା ଦେହରେ ଯେତେବେଳେ ପବନଟି ଅନୁଭବ କରୁଛେ, ପବନ ଆସିଲା। ତେଣୁ ଗୁରୁଦେବ ଆଜି କହୁଛନ୍ତି, ଏତେ ଲୋକଙ୍କ ଭିତରେ କହୁଛନ୍ତି, ସେଇ ଶିଷ୍ୟଟି କହୁଛନ୍ତି, ଗୁରୁଦେବ ଆପଣ ମତେ କୁହନ୍ତୁ ବ୍ରହ୍ମ କଣ, ବ୍ରହ୍ମଙ୍କର ସ୍ୱରୂପ କଣ, ସେ ଦେଖିବା ପାଇଁ କିପରି? ଗୁରୁଦେବ ଆପଣ କୁହନ୍ତୁ, ଆପଣ କହୁଛନ୍ତି ସାକ୍ଷାତକାର କରିଛନ୍ତି ବ୍ରହ୍ମକୁ, ଆପଣ କୁହନ୍ତୁ। ଗୁରୁଦେବ ଆଜି ଲଜ୍ଜିତ ହେଇଗଲେ, ଯେ କଣ ମଥା ତଳକୁ କହିଲେ, ଗୁରୁଙ୍କର ଆଖିରୁ ଲୁହ ବହିଗଲା। ଶିଷ୍ୟ ଜଣକ କହୁଛନ୍ତି, ଗୁରୁଦେବ ଆପଣ ଜାଣନ୍ତି ନାହିଁ, ଆପଣ ଭୁଲ ଆମକୁ ଶିଖଉଛନ୍ତି। ଏଇଭଳିଆ ଯେତେବେଳେ କହୁଛନ୍ତି, ଆଜି ଗୁରୁଦେବ କାନ୍ଦିଲେ, ଅପମାନିତ ହେଇ କାନ୍ଦୁଛନ୍ତି। ଏଇ ସମୟରେ କଣ ହେଇଛନ୍ତି? ଶେଷ ହେଇଗଲା ସତସଙ୍ଗ, ସମସ୍ତେ ଚାଲିଗଲେ। ଯେତେବେଳେ ଚାଲିଗଲେ, ଅନ୍ୟ ଶିଷ୍ୟମାନଙ୍କୁ ଗୁରୁ କହିଲେ, ସେ ଟୋକାକୁ ଡାକିଲ, ସେ ଆଜି ମତେ ଏତେ ଲୋକଙ୍କ ଆଗରେ ଆଜି କହିଲା ବ୍ରହ୍ମ କଣ, ବ୍ରହ୍ମଙ୍କର ସ୍ୱରୂପ କଣ, ମୁଁ ଜାଣେ ନା, ମତେ ବର୍ଣ୍ଣନା କଲା, ଯୋଉ ଅପମାନିତ କରିଛନ୍ତି ତାକୁ ଆଶ୍ରମରୁ ବାହାର କରିଦିଅ। ଯେତେବେଳେ ଏ କଥା ହେଇଛନ୍ତି, ତେଣୁ ଯେତେବେଳେ ତାକୁ ଆଶ୍ରମରୁ ବାହାର କରିଦେଲେ, ସିଏ କଣ କଲେ ନା ଘୋର ଜଙ୍ଗଲକୁ ଚାଲିଗଲେ। ଯେତେବେଳେ ଜଙ୍ଗଲକୁ ଯାଇଛନ୍ତି, ଘୋର ଜଙ୍ଗଲରେ ବସି ସେଇ ବ୍ରହ୍ମକୁ ବା ପରମାତ୍ମାକୁ, ବ୍ରହ୍ମକୁ ଆଜି କଣ କରୁଛନ୍ତି ନା ସ୍ମରଣ କରୁଛନ୍ତି। ଗୁରୁ ଯୋଉ ମନ୍ତ୍ର ଦେଇଥିଲେ, ସେଇ ମନ୍ତ୍ରକୁ ଆଜି ଜଙ୍ଗଲରେ, ଘୋର ଜଙ୍ଗଲରେ ବସି ବସି ଯେତେବେଳେ ଜପ କରୁଛି, ମନରେ ଆସିଲା ମତେ ତ ଆଶ୍ରମରୁ ଗୁରୁ ବାହାର କରିଦେବେ, ବ୍ରହ୍ମ କଣ, ମୁଁ ବ୍ରହ୍ମକୁ ଚିହ୍ନିବି, ଦେଖିବି, ତାଙ୍କର ସାକ୍ଷାତକାର ହେବି। ଏଇ ଯୋଉ ଦୃଢ଼ ସଂକଳ୍ପ, ଏଠି ମଧ୍ୟ ଆମର ଶାସ୍ତ୍ର କଣ? ଶାସ୍ତ୍ର କହୁଛନ୍ତି ଈଶ୍ୱରେ ଦୃଢ଼ ଯେଉଁ ଜନ, ଯେବା ଈଶ୍ୱରେ ଦୃଢ଼ ମନ, ସଂସାରେ ଯେଉଁ ଦୃଢ଼ ଜନ, ଏ ବେନି ସଂସାରୁ ତରନ୍ତି, ମଝି ମଝିକା ନାଶ ଯାନ୍ତି, ମଝି ମଝିକା ନାଶ ଯାନ୍ତି। ସଂସାରେ ଦୃଢ଼ ଯେଉଁ ଜନ, ଯେବା ଈଶ୍ୱରେ ଦୃଢ଼ ମନ, ଏ ବେନି ସଂସାରୁ ତରନ୍ତି, ମଝି ମଝିକା ନାଶ ଯାନ୍ତି। ତେଣୁ କଥା ହଉଛନ୍ତି ନା ସଂସାରେ ଦୃଢ଼ ଯେଉଁ ଜନ, ଯେବା ଈଶ୍ୱରେ ମୂଢ଼ ମନ, ଏ ବେନି ସଂସାରୁ ତରନ୍ତି, ମଝି ମଝିକା ନାଶ ଯାନ୍ତି। ଯିଏ ସଂସାରରେ ଭଗବାନ ଯେତେବେଳେ ଗୁରୁଦେବ କହିଛନ୍ତି ଏଇ ମନ୍ତ୍ରକୁ କର, ୟାକୁ ଧର, ଇଏ ଧରିଲେ କଣ ହବ ନା ତୁମେ ମୁକ୍ତି ପାଇବ। ମୋ ଗୁରୁ କହିଛନ୍ତି, ମୋ ଭଗବାନ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଭଲ ପାଠ ପଢି ଗୋଟେ ଭଲ ଚାକିରିଟିଏ କରିବି। ମତେ କହିଛନ୍ତି ମୁଁ ଭଗବାନଙ୍କୁ ଦର୍ଶନ କରିବି। ଯୋଉ ଦୃଢ଼ ବିଶ୍ୱାସ, ସେ ଭଗବାନଙ୍କୁ ପାଇବ। ମୂଢ଼ ଯେ ମୂର୍ଖ, ମୂର୍ଖରେ ଗୁରୁ କହିଲେ ଏଇଟା କରିବ, ମୂର୍ଖ କି ମତେ କହିଛନ୍ତି ମାନେ ପାଇବି, ମୂଢ଼ ମୁଁ କରିବି, କିଛି ଜାଣୁନି, ସେ ଭଲ ଖରାପ ଯାହା। ତେଣୁ ଏ ଦି ଜଣ ସଂସାର ତରନ୍ତି, ମଝି ମଝିକା ନାଶ ଯାନ୍ତି। ମାନେ ମଝି ମଝିକା କିଏ? ଯିଏ ସନ୍ଦେହୀ, ଯିଏ ହଉଛି ସନ୍ଦେହୀ ପୁରୁଷ। ତେଣୁ ଯିଏ ସନ୍ଦେହ କରେ ସେମାନେ ମୁକ୍ତି ପାଆନ୍ତି। ଯାଅ, ଏଇ ଯୋଉ ଶିଷ୍ୟଟି ଗଲା, ଗୁରୁ ତ କହିପାରିଲେନି ବ୍ରହ୍ମଙ୍କର ସ୍ୱରୂପ, ଜଙ୍ଗଲରେ ବସିଛନ୍ତି, ଦୃଢ଼ ବିଶ୍ୱାସରେ ଦୃଢ଼ ସଂକଳ୍ପ ନେଇଗଲେ, ମୁଁ ଆଜି ଦେଖିବି ବ୍ରହ୍ମକୁ, ମୁଁ ଗୁରୁଙ୍କୁ ଆଜି କହିବି ବ୍ରହ୍ମଙ୍କର ସ୍ୱରୂପ କଣ। ଏଇ କଥା ଯେତେବେଳେ କହିଛନ୍ତି, ତେଣୁ ଏଇଭଳିଆ ଧ୍ୟାନରତ ହଉ ହଉ ହଠାତ୍ ତାଙ୍କର ବ୍ରହ୍ମଙ୍କର ଦର୍ଶନ ହେଇଗଲା। ଯେତେବେଳେ ବ୍ରହ୍ମଙ୍କୁ ଦର୍ଶନ କଲେ, ସେଇଠୁ ଦୌଡ଼ିଲେ, କହିଲେ ମୋର ଆଜି ଦର୍ଶନ, ମୁଁ ଆଜି ଗୁରୁଙ୍କୁ କହିବି ବ୍ରହ୍ମଙ୍କର ସ୍ୱରୂପ। ଦୌଡ଼ି ଗଲେ, ଦୌଡ଼ି ଗଲେ, ଗୁରୁଦେବ, ହେ ଗୁରୁଦେବ, ସାଞ୍ଜ ସତସଙ୍ଗ ଚାଲିତା ଭକ୍ତମାନେ ବସିଛନ୍ତି। କହିଲେ ଗୁରୁଦେବ, ଗୁରୁଦେବ, ଯୋଉ ବ୍ରହ୍ମଙ୍କୁ ଆପଣ ବର୍ଣ୍ଣନା କରିପାରିବେନି, ଦେଖିପାରିବେନି, ମୁଁ ଆଜି ସେଇ ବ୍ରହ୍ମକୁ ଦର୍ଶନ କରିଛି ଗୁରୁଦେବ। ମୁଁ ଆଜି ଆପଣଙ୍କୁ କହିବି ଗୁରୁଙ୍କର ଯେ ପ୍ରକୃତରେ ବ୍ରହ୍ମଙ୍କର ସ୍ୱରୂପ କଣ। ଦୌଡ଼ିଲେ, ଯେତେବେଳେ ଏ କଥା ଚିନ୍ତା କଲେ, ଗୁରୁଦେବ କହିଲେ ସେ ମାତାକୁ ଗୋଡ଼େଇ ବାଦେଇବ, ଯେ ବାଡ଼େଇବ, ସେ ଆଶ୍ରମରେ ଯାଉଛନ୍ତି କଣ ଆ ଡାକିଲେ ଗୁରୁଦେବ। କହିଲେ ସେଦିନ ତୁ ମତେ କହିଥିଲୁ ନା ବ୍ରହ୍ମଙ୍କର ସ୍ୱରୂପ କଣ, ଦେଖିବା ପାଇଁ କିପରି କହ, ତୁ ବ୍ରହ୍ମଙ୍କୁ ଦର୍ଶନ କରିଛୁ କହ, ଆଜି ଏଇଠି କହ ବ୍ରହ୍ମ କେମିତି, ନହେଲେ ତାକୁ ବାଡ଼େଇ ଆଶ୍ରମରୁ ବାହାର କରିଦିଅ। ଆଜି ଯେତେବେଳେ କହିଛନ୍ତି, ଶିଷ୍ୟଟି ଆଜି ହାତ ଯୋଡ଼ିଦେଲା, ହାତ ଯୋଡ଼ି କାନ୍ଦୁଛି, ଆଖିରେ ଧାର ଧାର ଲୁହ ବହି ଯାଉଛି। ଗୁରୁଦେବ, ମୁଁ ଦେଖୁଛି, ମୁଁ ସ୍ୱୟଂ ନିଜେ ଦେଖିଛି, ବ୍ରହ୍ମଙ୍କୁ ସାକ୍ଷାତ କରିଛି। ଗୁରୁଦେବ ସତ କହୁଛି। କହିଲେ ନା, ତୁମେ ଦେଖିନା, ମିଛ କହୁଛ। ତୁମେ ପରା ମତେ ପ୍ରଶ୍ନ କରିଥିଲ ମୁଁ ବ୍ରହ୍ମକୁ ଦେଖିଛି, ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା କର, ମୁଁ ସେଦିନ କହିପାରିନଥିଲି। ମତେ ତୁମେ କହିଥିଲ ନା, ସତ କହୁଛି ଗୁରୁଦେବ, ମୁଁ ଦେଖିଛି, ବ୍ରହ୍ମକୁ ଦେଖିଛି। ଗୁରୁଦେବ ଶିଷ୍ୟକୁ କୁଣ୍ଡେଇ ଦେଲେ, ବାବାରେ, ଏ ଯୋଉ ବ୍ରହ୍ମଙ୍କର ସ୍ୱରୂପ, ବ୍ରହ୍ମଙ୍କ ଯେ ବ୍ରହ୍ମକୁ ବର୍ଣ୍ଣନା କରିତା ପାରା ହୁଏ ନା। ବ୍ରହ୍ମ ସିଏ ଏମିତି ଏକ ସ୍ୱରୂପ, ତାକୁ ଦେଖି ହୁଏ, ଅନୁଭବ କରି ହୁଏ, କିନ୍ତୁ ତାକୁ ବର୍ଣ୍ଣନା କରି ହୁଏ ନାହିଁ। ତେଣୁ ଏଠି ହଉଛି ଶ୍ରୀମଦ ବା ଭାଗବତ ଯେ ପ୍ରଥମେ ଭାବିଲେ, ତାପରେ ଗମନ କଲେ, ଜ୍ଞାନକୁ ପ୍ରାପ୍ତ ହେଲେ, ତାପରେ ବ୍ରହ୍ମକୁ ଦର୍ଶନ କଲେ। ଗୁରୁଙ୍କ ପାଖକୁ ଗଲେ। ଆମେ ପ୍ରଥମେ ଭାବିଲେ ମୁଁ ଗୁରୁ ଗ୍ରହଣ କରିବି, ଆଗେ ଭାବ, ତାପରେ ଗଲେ କଣ ଗୁରୁଙ୍କ ପାଖକୁ ଗଲେ, ଗୁରୁ ଦେଲେ ଜ୍ଞାନ। ଜ୍ଞାନ ପାଇଲା ପରେ କଣ ହେଲା ନା ବ୍ରହ୍ମଙ୍କର ଦର୍ଶନ ହେଲା। ତେଣୁ ବ୍ରହ୍ମ ଅବର୍ଣ୍ଣନୀୟ। ତେଣୁ ବବଙ୍କୁଡ଼ାଳ ଠାରୁ ରହୁଛି ତ୍ରିବେଣୀ ନାଳ, ବବଙ୍କୁଡ଼ାଳ ଠାରୁ ରହୁଛି ତ୍ରିବେଣୀ ନାଳ, ବନ ଦର୍ଶନ କର, ବନ ଦର୍ଶନ କର, ପଡ଼ିଅଛ ଯାଏ ସରିତ। ଶ୍ରୀମଦ ଭାଗବତ ଭାବିଲେ ବହୁ ଲଳିତ, ଶ୍ରୀମଦ ଭାଗବତ। ତେଣୁ ଇଏ ଭାବିଲେ ତ ବ୍ରହ୍ମଙ୍କୁ ଦର୍ଶନ କରିବେ। କଥା ଏଇଠି ରଖିବା, ନାମ ଟିକେ କରିବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ।